Good evening, friends. This is Vasudev Panda. Welcome to Master of English. ପିଲେ, ଭିଡ଼ିଓର କଣ୍ଟେଣ୍ଟ: ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଆଜି ପର୍ଯ୍ୟନ୍ତ +2 ଏକ୍ଜାମର ଡେଟ୍ ସିଟ୍ ଆସିନାହିଁ। ପିଲାମାନଙ୍କର ଷ୍ଟ୍ରାଇକ୍ ଜୋରଦାର ଚାଲିଛି। ଆଶା ଆଶଙ୍କା ଭିତରେ +2 ପରୀକ୍ଷା କ'ଣ ହେବ, ପରୀକ୍ଷା ଆଲୋଚନାର ବିଷୟବସ୍ତୁ, ଆଜିର ବିଷୟବସ୍ତୁ। ତ ପ୍ରଥମ କଥା, ସୁପ୍ରିମକୋର୍ଟରେ ଯେଉଁ କେସ୍ ହେଇଛି, ସେ ବିଷୟରେ ଆମେ ଜାଣିବା ଦରକାର। ସେଇ କେସ୍ରେ କ'ଣ ଅଛି, what is written there. ତ ପିଲେ, ସୁପ୍ରିମକୋର୍ଟରେ ଯେଉଁ କେସ୍ ହେଇଛି, 15ଟା ରାଜ୍ୟ, ପାଖାପାଖି 15ଟା ରାଜ୍ୟର ପିଲା କେସ୍ କରିଛନ୍ତି। ଷ୍ଟୁଡେଣ୍ଟ ୟୁନିୟନ୍, ଡିଫରେଣ୍ଟ ଡିଫରେଣ୍ଟ ମାନେ ଷ୍ଟେଟ୍ର ଷ୍ଟୁଡେଣ୍ଟ ୟୁନିୟନ୍ ସବୁ କେସ୍ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ +2 ଏକ୍ଜାମ୍, ଯେଉଁ କ୍ଲାସ୍ 12ର ଏକ୍ଜାମ୍ କ୍ୟାନସେଲ୍ କରାଯାଉ। ଇଭେନ୍ if CBSE exam ଏଗେନ୍ଷ୍ଟରେ ବି କିଛି ମାନେ ଦିଆଯାଇଛି, ଅପଡେଟ୍ ଦିଆଯାଇଛି କି ସେଇଟା ବନ୍ଦ କରାଯାଉ। ସେମାନଙ୍କ କହିବା କଥା ହେଲା ଯେ ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କୋଭିଡ଼ ଭିତରେ ମାନେ ପଢ଼ାପଢ଼ି କରିବା ପାଇଁ ବହୁତ କଷ୍ଟରେ ପଢ଼ାପଢ଼ି କରିଛୁ, ତ ଯାହାଫଳରେ ଅଲ୍ଟରନେଟିଭ୍ ଆସେସମେଣ୍ଟ ବ୍ୟବସ୍ଥା କରାଯାଉ ଆଉ ଏକ୍ଜାମ୍ କ୍ୟାନସେଲ୍ କରାଯାଉ। ଇଭେନ୍ if ଏଭଳି ପଏଣ୍ଟ ବି ଅଛି, ଯେଉଁମାନେ ଡିସାଟିସ୍ଫାଏଡ଼୍ ହେବେ, ଯେଉଁମାନେ ସାଟିସ୍ଫାଏଡ଼୍ ନ ହେବେ, ସେମାନେ ପରୀକ୍ଷା ଦେବାର ବ୍ୟବସ୍ଥା, ସ୍ପେଶାଲ ଏକ୍ଜାମ୍ କରାଯାଉ ଆଉ ଆମମାନଙ୍କୁ ଟର୍ମ ଏକ୍ଜାମ୍ ବେସିସ୍ରେ ମାର୍କ ଦିଆଯାଉ। ୟା ଉପରେ କେସ୍ ଚାଲିଛି। ତ କେସ୍ର ନିଷ୍ପତ୍ତି ବି ବହୁତ ଜଲ୍ଦି ହେବ ବୋଲି ଶୁଣାଯାଉଛି। କ'ଣ ହେବ ଆଗକୁ ବିଚାର କରାଯିବ। ତ ବର୍ତ୍ତମାନ ଯେଉଁ ହିସାବରେ ଷ୍ଟ୍ରାଇକ୍ ଚାଲିଛି, ସେ ଉପରେ ସିଏଚ୍ଏସ୍ସିର ଡେଟ୍ ସିଟ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲା ନାହିଁ। ତ ତେଣୁ ସବୁ ଜିନିଷ ଏବେ ସିବିଏସ୍ଇର ଡେଟ୍ ସିଟ୍ ଆସିଯାଇଛି। ସିବିଏସ୍ଇର ଡେଟ୍ ସିଟ୍ ଆମେ ଯେମିତି ଜାଣିଛେ, 26ରୁ, ମାନେ ଏପ୍ରିଲ 26ରୁ ପରୀକ୍ଷା। ଯଦି ଆମ ପରୀକ୍ଷା ହେବ ବି ଏପ୍ରିଲ 26 ପରେ ହିଁ ହେବ। ବଟ୍ ବର୍ତ୍ତମାନ କଣ୍ଡିସନରେ ପରୀକ୍ଷା ବନ୍ଦ ହେବାର ସମ୍ଭାବନା ଆଉ ଅଲ୍ଟରନେଟିଭ୍ ଆସେସମେଣ୍ଟରେ ମାର୍କିଂ ହେବାର ସମ୍ଭାବନା ବଢ଼ିଯାଇଛି। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ଯଦି 60% ଅଛି, ତାହେଲେ ପରୀକ୍ଷା ହେବାର ସମ୍ଭାବନା 40% ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବା, ଯେଉଁ ପିଲାମାନେ ସାଟିସ୍ଫାଏଡ଼୍ ହେବେନି ଯଦି ପରୀକ୍ଷା ବନ୍ଦ ହୁଏ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିବ। ତେଣୁ ସେଇଟା ଗୋଟେ ୱେ। ତ ଆମେ ଯେଉଁମାନେ ପଢ଼ୁଛେ, ସେମାନେ ସମସ୍ତେ ପଢ଼ାପଢ଼ି ଜାରି ରଖିବା, କାରଣ ଆମ ପାଖରେ ଅଲ୍ଟରନେଟିଭ୍ ଆସେସମେଣ୍ଟ ରହିବ। ଆମେ ଯଦି if we are not satisfied with the mark given by our college or given by CHSE, we can go for next exam. ଆଉ ଥରେ ଏକ୍ଜାମ୍ ଦେଇପାରିବା। ଆଉ ଗତ ବର୍ଷ ଯେମିତି ସ୍ପେଶାଲ ଏକ୍ଜାମ୍ ହେଲା, ତାର ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଥିଲା ପିଲେ, ବହୁତ ପିଲା ଭଲ ମାର୍କ ବି ରଖିକି ଆସିଲେ। ତ ଏଇସବୁ ବ୍ୟବସ୍ଥା ଭିତରେ ଆଉ ବହୁତ ଜଲ୍ଦି ଆମେ ଆଶା କରିବା କି ଟର୍ମ ଏକ୍ଜାମ୍, ଆମର ଯେଉଁ ଏକ୍ଜାମ୍, ସିଏଚ୍ଏସ୍ସିର ଏକ୍ଜାମ୍ର ଡେଟ୍ ସିଟ୍ ଆସିବ, ପ୍ରାକ୍ଟିକାଲ ଏକ୍ଜାମ୍ର ଡେଟ୍ ସିଟ୍ ଆସିବ। ତ ଏଇଟା ସୁପ୍ରିମକୋର୍ଟର ଏଇ ଅପଡେଟ୍ ଉପରେ ମୁଁ ତୁମକୁ କହିବାର ଥିଲା, ଷ୍ଟ୍ରାଇକ୍ ଉପରେ କହିବାର ଥିଲା। That's why this video is. Stay tuned, Master of English. Bye.